Good morning, good morning, good morning, my dear students. ତ ତୁମ ସମସ୍ତଙ୍କୁ ଓକେସିଏଲ ଇ ସ୍କୁଲ ଲର୍ଣ୍ଣିଂ ପ୍ଲାଟଫର୍ମକୁ welcome. And ଆଜି ପୁଣି ଏକ ସଣ୍ଡେ। ଗତକାଲି ଆମେ ପିଲେ ଡିସ୍କସନ୍ କରିଥିଲେ ଗୁଣନୀୟକ ଏବଂ ଗୁଣିତକ, factors and multiples. I hope ସମସ୍ତେ ବୁଝା ପଡ଼ିଥିବ। ଦେନ୍ ଆଜି ମୁଁ ଆଣିକି ଆସି ତୁମମାନଙ୍କ ପାଖକୁ ଗୋଟେ ଚାପ୍ଟର, ଯୋଉଟାର ନାଁ କି କ'ଣ ନା ସରଳ କର, ସିମ୍ପ୍ଲିଫିକେସନ, ଯୋଉଟା ସିମ୍ପ୍ଲିଫାଏ ତମେ କରୁଛ। ଆଉ ଏଇ ସରଳ କର ଚାପ୍ଟରରୁ ପିଲେ ଯେମିତି ନା ହଉ ତୁମମାନଙ୍କ ପାଖରେ ଦୁଇଟି କୋଶ୍ଚିନ୍ ଏକ୍ଜାମରେ ଆସି ଯାଉଛି। ସୋ ପିଲେ, ଏଇ ଚାପ୍ଟରଟି ନା ପିଲାଙ୍କୁ ବହୁତ ଇଜି ଲାଗିଥାଏ। ଇଜି ଲାଗିବା ସହିତ କ'ଣ ହୁଏ? ଇଜି ଲାଗିବା ସହିତ କ'ଣ ହୁଏ ନା ଟ୍ରିକି ଥାଏ। ପିଲା କେତେବେଳେ କ'ଣ କରିବେ ଜାଣିପାରନ୍ତି ନାହିଁ। ଠିକ ଅଛି। ଆର ଗୋଟିଏ କନସେପ୍ଟ ଥାଏ, ହେଲା, ଗୋଟେ ହେଲା ବଡମାସ ରୁଲ, BODMASS, ବଡମାସ ରୁଲ, ଏବଂ ଓଡ଼ିଆରେ ତୁମେ ମାନେ କହୁଛ ବରହ ଗୋମିଫେ, ଏବଂ ତା ସହିତ ଚାରି ଗୋଟି ବ୍ରାକେଟକୁ ନେଇକି ବି ରଖାଯାଇଛି ପିଲେ। ଓକେ, ହେଲା, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ, ଚନ୍ଦ୍ରବନ୍ଧନୀ ଏବଂ କ'ଣ ଯୋଉଟା ତୁମେ କହୁଛ ବାର ବ୍ରାକେଟ, ଯୋଉଟା ନମ୍ବର ଉପରେ ବାର ଥିବ। ଠିକ ଅଛି, ହେଲା, ଏତିକି କନସେପ୍ଟ। ତ ଆମେ କୋଶ୍ଚିନ୍ ଯେତେ ଏ ଚାପ୍ଟରରୁ କରିବା, ତମମାନଙ୍କର ସେତେ ପ୍ରାକ୍ଟିସ ହେଇ ହେଇ ଯିବ ପିଲେ। ଆଣ୍ଡ ଆଜି ଯୋଉ କୋଶ୍ଚିନ୍ ମୁଁ ତୁମମାନଙ୍କ ସାମ୍ନାକୁ ଆଣିଛି, ସେ କୋଶ୍ଚିନ୍ ପିଲେ କେବଳ ତମ ବୁକ୍ର ନୁହଁ, ତା ସହିତ ତୁମମାନଙ୍କର ବିଗତ ବର୍ଷେ ଯୋଉ କୋଶ୍ଚିନ୍ ସବୁ ଆସିଛି, ତା ଭିତରୁ ମୁଁ ତୁମମାନଙ୍କ ପାଖକୁ କୋଶ୍ଚିନ୍ ନେଇକି ଆସିଛି। ତ ପିଲେ, ଡେରି ନକରି ଚାଲ କ୍ଲାସ ଷ୍ଟାର୍ଟ କରିବା। ଆଚ୍ଛା, ସରଳ କର କ'ଣ ଅଛି ପ୍ରଥମ କୋଶ୍ଚିନ୍ ଦେଖ ରେ ବାବୁ, ଦେଖ। ଏବଂ କୋଶ୍ଚିନ୍ କରିବା ପୂର୍ବରୁ ଗୋଟେ କଥା ପଚାରିବି, ସମସ୍ତେ କୁଶଳ ତ? ଭଲରେ ଅଛ ତ? ପଢ଼ାପଢ଼ି କରୁଛ? ତା ସହିତ ଟିକେ ମଜାମସ୍ତି ଖେଳକୁଦ ବି କରୁଥିବ, ଯେହେତୁ ତୁମେ ଛୋଟ ଛୋଟ ପିଲା, କିନ୍ତୁ ପଢ଼ାପଢ଼ିରୁ ବିଚ୍ୟୁତ ହୁଅ ନାହିଁ ରେ ପିଲେ। ଠିକ ଅଛି, ଯେମିତି ବି ହଉ ଏ ବର୍ଷ ଆମକୁ ଜେଏନବି କି ଓଏଭିରେ ଗୋଟେ ସିଟ୍ଟେ ବଜେଇବାର ଅଛି, ହେଲା। ତ ଦେଖ, କୋଶ୍ଚିନ୍ ହେଲା ଆର ଏଇ ଯୋଉ 60 plus 7 divided by 6 divided by 1 divided by 5 minus 3 ର 12 by 7 ର ମୂଲ୍ୟ କେତେ? ତ ଦେଖ, 60 ପ୍ଲସ୍ ଦେଖ, ଇଏ ପ୍ରଥମେ କହିଥିଲି ଚାରି ଗୋଟି ବ୍ରାକେଟ। ଓକେ, ପ୍ରଥମେ ବାର ବ୍ରାକେଟଟାକୁ ହଟେଇବ। 5ରୁ 3 ଗଲେ କେତେ ନା ସାର୍ 2। ଏଟା ହେଇଯିବ କେତେ? 1 divided by 2, 1 divided by 2। ତ 7 divided by, okay, 7 divided by ଏଇଟା କେତେ ହେଇଯିବ? ଇଏ ବ୍ରାକେଟ ତିନିଟାକୁ ମୁଁ ହଟେଇଦେବି, ତ ଏଇଟା ହେଇଗଲା ପିଲେ 2, ହେଲା। ତ 1 by 2 ଏଇଟା କେତେ ହବ ଦେଖ, 1 by 2, 7 divided by 1 by 2, ହେଲା, 7 divided by 1 by 2, ଠିକ ଅଛି। 7 divided by 1 by 2 ର କେତେ? 12 by 7. So 60, 60 plus ଏଇଟା ହେଇଯିବ ପିଲେ କେତେ? 7। ଓକେ, ତ ଏଇଟା ମଲ୍ଟିପ୍ଲାଏ ହେଇଗଲେ କେତେ ହେଇଯିବ? 1 by 2 ଟା ରେସିପ୍ରୋକାଲ ହେଇଯିବ, ତ 2 ହେଇଯିବ, 6 into 2 12, yes or no? ତ ଏଇଟା ହେଇଯିବ କେତେ? 7 divided by 12 ର ମାନେ ମଲ୍ଟିପ୍ଲିକେସନ 12 by 7। ବୁଝିପାରିଲ? ଆଉ ଥରେ କହୁଛି, ଏଇଟା ଦେଖ, 6 divided by 1 by 2 ଅଛି, that equal to 6 into କେତେ? 2। ଏଇଟା ରେସିପ୍ରୋକାଲ ବନିଯିବ ଯେତେବେଳେ ମଲ୍ଟିପ୍ଲାଏ ହେବ, ତ ଏଇଟା ହେଇଯିବ 12। ଏଇଟା ଯେତେବେଳେ 12 ହେଇଗଲା, ଏଠି 7 ଅଛି, ତ 7 by 12। ର ଅର୍ଥ କ'ଣ ନା ସାର୍ ମଲ୍ଟିପ୍ଲିକେସନ 12 by 7। ତ 7 7 12 12 କଟିଗଲା, ତ ରହିଲା କେତେ ନା 60 plus 1, that equal to 61। 61 is your correct answer. Okay, 61 is your correct answer. Question number 2, same as ପ୍ରଥମେ ଏଇଟା ହଟାଅ ବାର ବ୍ରାକେଟଟାକୁ। ତ ଏଇଟାକୁ ଏକ ମିକ୍ସଡ ଫ୍ରାକ୍ସନ ଅଛି ପିଲେ। ଆଉ ଗୋଟେ କଥା କହି ରଖୁଛି, ଏଇ ଯୋଉ ସରଳ କର ଚାପ୍ଟରରେ ପିଲେ, ଏଇ ସରଳ କର ଚାପ୍ଟରରେ ତୁମେ ସବୁତକର ପାଠ ୟୁଜ କରିବ, ଯେମିତିକି ଫ୍ରାକ୍ସନ ଭଗ୍ନାଂଶ, ଡେସିମାଲ ଦଶମିକ, ମଲ୍ଟିପ୍ଲିକେସନ, ଡିଭିଜନ ଆଣ୍ଡ ଟେବୁଲ୍ସର ବହୁତ ଏଥିରେ ୟୁଜ ଅଛି ଛୋଟ ପିଲାମାନଙ୍କର। ଠିକ ଅଛି, ଟେବୁଲର ହେଲା। ତ ଏଇଟା କେତେ ହେଇଯିବ ନା 5, ଇଏ 5 ହୋଲ୍ 1 by 3 କରିଦିଅ, 16 by 3। କେତେ? 16 by 3 minus 4 whole ଏଟା 12 plus 1 13 by 3 ହେଲା, ମାଇନସ୍ ଏଇଟା ହେଇଯିବ ପିଲେ କେତେ?
3 2 ଯା 6 plus 1, 7 by 3 minus 1 by 3 minus କେତେ ନା 1 by 3। ଓକେ, ଠିକ ଅଛି, ଏତିକି ଅଛି। ତ ପ୍ରଥମେ ମୁଁ ଏ ବାର ବ୍ରାକେଟଟାକୁ ହଟେଇବି। ତ ବାର ବ୍ରାକେଟ ହଟ, ଦେଖ, ଏ ଦିଟାକ ଲାଇକ୍ ଫ୍ରାକ୍ସନ, ସଦୃଶ ଭଗ୍ନାଂଶ। ତ ଏଇଟା ହେଇଯିବ କେତେ? 6 by 3। ଦେଖ, 7 by 3 minus 1 by 3। ତ ଲାଇକ୍ କେମିତି କହିବି ନା ଡିନୋମିନେଟର ଇକ୍ୱାଲ ଥିଲେ, ହର ଇକ୍ୱାଲ ଥିଲେ। ତ ହର 3 ଅଛି, ତ ଲାଇକ୍ ଫ୍ରାକ୍ସନ। ତ ଏଇଟା କେତେ ହେଇଯିବ? 7 minus 1, 6 by 3, 6 by 3, 6 by 3, that equal to କେତେ? 2, that equal to 2। ଇଏ ବାର ବ୍ରାକେଟ ହଟିଗଲା, ଇଏ ବ୍ରାକେଟ ବି ହଟିଗଲା। ତ ତମର ରହିଲା 16 by 3 minus 13 by 3। ଏଇଟା ଆସିଲା କେତେ ନା ସାର୍ 2, ନା ସାର୍ 2, ନା ସାର୍ 2। ତ 16 by 3 minus, ଏଟାକୁ ସିମ୍ପ୍ଲିଫାଏ କର ଏ ବ୍ରାକେଟ ହଟେଇବା ପାଇଁ ନା LCM 3, ଏଟା 13 minus 6, 13 minus 6। Okay, ତ 16 by 3, 16 by 3 minus ଏଇଟା କେତେ ହେଇଯିବ? 13 ରୁ 6 ଗଲେ କେତେ ନା ସାର୍ 7, 7 by 3। ପିଲେ ଦେଖ, ଦିଟା କେବେ ଲାଇକ୍ ଫ୍ରାକ୍ସନ ଦିଟା ଆସିଲା, କାହିଁକି ନା ସେମ୍ ଡିନୋମିନେଟର। ତ କେତେ ହେଇଯିବ? ଏଇଟା 3 ହେଇଯିବ। ତ 16 minus 7 ଯେ କେତେ? 9, 9 by 3, that equal to answer ହେଇଯିବ ପିଲେ କେତେ? 3। ଆନ୍ସର ହେଇଯିବ 3। Option A is your correct answer. Clear? Okay. ଏଇ ଟାଇପର କ୍ୱେଶ୍ଚିନ୍ ପିଲେ ଇମ୍ପୋର୍ଟାଣ୍ଟ, ଏଇ ଟାଇପର କ୍ୱେଶ୍ଚିନ୍ ହିଁ ତୁମମାନଙ୍କର ଆସିବ। ଦେଖ, ଇଏ ଟାଇପର କ୍ୱେଶ୍ଚିନ୍ ଆସିଲେ ପିଲା ଡରି ଯାଆନ୍ତି, କିଛି ଡରିବନି। ପ୍ରଥମେ ଏଇ ପାର୍ଟଟାକୁ ତମେ ଆଗ ସିମ୍ପ୍ଲିଫାଇ କରିବ। କଣ ଅଛି? LCM 9 ଅଛି। ଦେଖ, 1 plus 1 divided by 1 plus 1 divided by, ଦେଖ, ଏଇ ପାର୍ଟଟା ଆସିଗଲା। ଏବେ LCM ଯିବ 9 divided by 9 plus 1, 9 plus 1 ଯେ କେତେ? 10। ତ ଇଏ ଟୋଟାଲଟା କେତେ ହେଇଯିବ ରେ ବାବୁ? 10 by 9। ଇଏ ଟୋଟାଲଟା କେତେ ହେଇଗଲା? 10 by 9। ତ 1 plus 1 divided by 1 plus ଇଏ 10 divided by, ଦେଖ, 1 by 10 by 9, 1 by ଏଇ ତକ ଦେଖ, ଏଇ ତକ ହେଲା। ତ 1 by 10 divided by 9 କେତେ ହେଇଯିବ ନା ସାର୍ 9 by 10। ଇଏ ସରିନ? ତ ଏଇଟା ହେଲା ପିଲେ କେତେ? 9 by 10। ଦେଖ, ଇଏ ଗୋଟେ ବ୍ରେକ୍ କରିଦେଲି, ସେମ୍ ଆଜ୍ ଏଇଟାକୁ ବ୍ରେକ୍ କର, ଏଇଟାକୁ ବ୍ରେକ୍ କର, that equal to 1 plus 1 by LCM ଯିବ 10 ନାଇଁ କି? 10 1 ଯା 10 plus 9, ଏଇଟାକୁ ବି ବ୍ରେକ୍ କରିଦେଲି, ହେଲା। ତ that equal to 1 plus ଏଇଟା କେତେ ହେଇଯିବ? 10 plus 9, 10 plus 9 ହେଇଯିବ 19 by 10। ତା ମାନେ 1 by 19 by 10 ଯେ କେତେ ନା ସାର୍ 10 by 9, ନା ସାର୍ 10। କେମିତି ଆଉ ଜାଣିପାରୁଛ ପିଲେ? ଦେଖ, 1 by 19 by 10, ଇଏ ସରିନ 19 by 10। ତ ଏଇଟା ହେଇଯିବ କେତେ? 1 into 10 by 19, ଇଏ ସରିନ 1 into 10 by 19। ଠିକ ଅଛି, ହେଲା। କାହିଁକିନା ଇଏ ଗୋଟେ ଫ୍ରାକ୍ସନ, ଇଏ ଗୋଟେ ଫ୍ରାକ୍ସନ ଥିଲା, ହେଲା। ତ ଏଠି ହେଇଯିବ 10 by 19। ତ that equal to LCM ହେଇଯିବ 19। ତ 19 କୋଉ ଜାଗାରେ ଅଛି ସେଇଟାକୁ ଦେଖ। ଏଇଟା ହବ ନାହିଁ, ଏଇଟା ହବ ନାହିଁ, ଦିଟାକୁ 19 ଦେଖେ। 19 plus 10 9, ଏଇଟା କେତେ ହେଇଯିବ? 10। ଯେ କେତେ ନା 29 by 19, 29 by 19, 29 by 19। Option C, option C is your correct answer. Okay, clear? Option C is your correct answer. ଆଚ୍ଛା, ଇଏ ଦେଇଛି ପିଲା ଦେଖ, କହିଥିଲି ତମର ଏ ସରଳ କର ଚାପ୍ଟରରେ ତୁମେମାନେ ଯେତକ ପାଠ ପଢିଛ ସବୁତକର ୟୁଜେସ୍ ଏଠି ଅଛି, ହେଲା। ଦେଖ, ଏଠି ଫ୍ରାକ୍ସନର ମଲ୍ଟିପ୍ଲିକେସନ, ଏଇଟା ସବୁ କଣ ନା ସାର୍ ମିକ୍ସଡ ଫ୍ରାକ୍ସନ। ଆରେ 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 ଆରେ, ଏଠି ବି ଗୋଟେ ମିକ୍ସ ଦେଇଛି ରେ ବାବୁ, ବଟ୍ ଆଡ୍ ଦେଇଛି, ଆଡିସନ। ଇଏ ତିନିଟା କଣ ନା ମଲ୍ଟିପ୍ଲିକେସନ। ତ ଏଇଟାକୁ ମିକ୍ସଟାକୁ ଇମ୍ପ୍ରପରରେ କନଭର୍ଟ କରିଦିଅ, ଅପ୍ରକୃତ ଭଗ୍ନାଂଶ। So 3 into 6, 18 plus 2, 20 by 3 into 5 9 ଯା 45 plus 3, 48 by 5 into 11 by 5 plus 3 1 ଯା 3 plus 1, 4 by 3। Okay, 4 by 3। ଦେଖ ପିଲେ, କିଛି ଏଇ ଯୋଉ ତିନିଟାକ ଆମର ଫ୍ରାକ୍ସନ ଅଛି, ଏଥିରୁ କିଛି କ୍ୟାନସଲ ଆଉଟ୍ ହଉଛି କି? ହଁ, କ୍ୟାନସଲ ଆଉଟ୍ ହଉଛି। 5 1 ଯା 5, 5 4 ଯା 20। ଓକେ, ଆଉ କିଛି ହଉଛି କି? ହଁ, 3 1 ଯା 3, 3 16 ଯା 18। Yes or no? 3 1 ଯା 3, 3 16 ଯା 18। ଠିକ ଅଛି, ଆଉ କିଛି ହଉଛି ନାହିଁ ସାର୍। ତ ଲେଖ, ତ ଏଇଟା ହେଲା କେତେ? 4 into 4 by 1 into 16 by 1 into 11 by 5 plus 4 by 3. Yes or no? So that equal to multiply କର, 16 into 4 କେତେ ନା 64, 64 into 11, 64 into 11, 11 4 ja 44. Yes or no? 11 6 ja 66 plus 4 70, 66 plus 4 70. Okay, ତ ଏଇଟା ହେଇଗଲା ପିଲା କେତେ ନା 704 by 5 plus 4 by 3 plus 4 by 3. Okay, ତ 704 ଟା ତ କ୍ୟାନସଲ ଆଉଟ୍ ହବନି 5 ସହିତ। ଠିକ ଅଛି, 5 ପ୍ଲସ୍ 3 ର ଏଲସିଏମ ନେଇଯାଅ, 5 ପ୍ଲସ୍ 3 ର ଏଲସିଏମ ନେଇଯାଅ, କେତେ ନା 15। ଏଇଟା ହେଇଯିବ କେତେ ନା 15 କୁ 5 ସହିତ 3 ହେଇଯିବ, ତ 704 into 3, 704, 704 into 3, 3 4 ଯା 12, okay, 3 7 ଯା 21, okay, 3 7 ଯା 21. So 2112 plus ଏଟା 15 into 3 divided by 3 5, 5 4 ଯା 20। ଏତେ ବଡ଼ ସଂଖ୍ୟା କଣ ଆଇଲାଣି ରେ ବାବୁ, ଦେଖିବା। ତ ଏଇଟା ହେଇଯିବ କେତେ? 2 0 ମିଶିଲେ 2, 3 21, ଏଇଟା ହେଇଗଲା 15, 15। ଆଚ୍ଛା, ଏଇଟାକୁ କାଟିଲା ପିଲେ 15ଟା ତ କଟିଯିବ 5 ଆଉ 3ରେ, 20 3ରେ କାଟିବା ଏଇଟାକୁ ଦେଖି, 3 7 ଯା 21, ଓକେ, 3 1 ଯା 3, ରିପ୍ଲେସ୍ ହେଇଗଲା 2, ଓକେ, ରିପ୍ଲେସ୍ ହେଇଗଲା 2। ତ 5ରେ କାଟିଲେ ତ ଯିବନି। ଆଚ୍ଛା ଦେଖ, ଆଚ୍ଛା ପିଲେ ଗୋଟେ କାମ କର, ଏଇଟା କେତେ ଅଛି ନା 5 into 2 10 plus 1 11 by 5 plus 3 into 1 3 plus 1 4 by 3। ଏଇଟା କେତେ ହେଇଗଲା ନା ସାର୍ 15, ଏଇଟା ହେଇଯିବ କେତେ 3, 11 3 ଯା 33, 5 20, that equal to 53 by 15। କାହାର ଏତକର ଭ୍ୟାଲ୍ୟୁ ହେଲା 53 by 15। Okay, 53 by 15, okay, 53 by 15। Then ଏଇଟା କେତେ ହଉଛି ନା 18 plus 2 20 by 3 into 45 plus 3 48 by 5 into କେତେ ନା 53 by 15। ତ କିଛି କ୍ୟାନସଲ ଆଉଟ୍ ହଉଛି କି ଦେଖ ନା, ହଁ, ଏଇଟା 16 3 ଯା 48, ଓକେ, ଏଇଟା 5 4 ଯା 20, 5 4 ଯା 20, ଓକେ, 5 4 ଯା 20, ଠିକ ଅଛି, ଆଉ ତ କିଛି ହଉନି। ତ 16 4 ଯା, 16 4 ଯା 20, 16 4 ଯା 64 into 53, ଯେ କେତେ 3 4 ଯା 12, 3 6 ଯା 18 plus 1 19, 5 4 ଯା 20, 5 6 ଯା 30 plus 2 32। ଏଇଟା 2, ଏଇଟା 9, 2 plus 1 3, ଏଇଟା ହେଇଗଲା କେତେ 3, ଏଇଟା ହେଇଗଲା 3। So 3392 by 15, 3392 by 15, okay, 3392 by 15। So ଦେଖ 3392 କୁ ସିମ୍ପ୍ଲିଫାଏ କରନା ପିଲେ। ସୋ 3 1 ଯା 3, ଓକେ, ଏଇଟା ହେଇଗଲା 1, ଏଇଟା ହେଇଯିବ 3, ଏ 2 ଆସୁଛି, ଓକେ। ତ ଏଇଟାକୁ ତୁମେ ମାନେ ଟ୍ରାଏ କର, ନହେଲେ ମତେ ପଚାରିବ, ହେଲା। You take it is your homework, okay. Next ଯିବା, କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 5 ପିଲେ, ଏଇ ଟାଇପର କ୍ୱେଶ୍ଚିନ୍ ଆସିଲେ ଯଦି ନ୍ୟୁମରେଟର ଆଉ ଡିନୋମିନେଟର ଦେଖ, ଏଇଟାକୁ କଣ କହନ୍ତି ନା ବେସ୍, ଏଇଟାକୁ କଣ କହନ୍ତି ନା ପାୱାର ବା ଘାତ, ପାୱାର ବା ଘାତ, ଓକେ। ପିଲେ ପ୍ରଥମେ କ'ଣ କରିବାକୁ ପ୍ରାଇମ୍ ନମ୍ବରରେ ଆଣିକି ଆସିବୁ, ମୌଳିକ ସଂଖ୍ୟାରେ। ସୋ 3 9 to the power 9 କୁ ଭାଙ୍ଗି ପାରିବି କେତେ ନା 3 ଇଣ୍ଟୁ 3 କରିପାରିବି। ଆଚ୍ଛା, 18 ଟାକୁ ମୁଁ ଭାଙ୍ଗି ପାରିବି ପିଲେ କେତେ ନା 6 ଇଣ୍ଟୁ 3 18। ତ 6 ଟାକୁ କରିପାରିବି 2 ଇଣ୍ଟୁ 3 କେତେ? 6 ଇଣ୍ଟୁ 3 ଯେ କେତେ? 18। 3 same 3 to the power 16। ପିଲେ ଦେଖ, ଆମେ ଯଦି କହିବା a into b to the power 3, ତା ମାନେ ଆର ଅର୍ଥ ଇଏ a into b ଟାର ପାୱାର ମିସ୍ କେତେ? 3। ତା ମାନେ ମଲ୍ଟିପ୍ଲାଏ ହେଇଛି, a ର ପାୱାର 3 ବି ଲେଖିପାରିବି, b ର ପାୱାର ବି 3 ଲେଖିପାରିବି। ତ ଏଠି ଯେହେତୁ ଦିଟାକ କମନ ଅଛି, ମୁଁ ଏଠି a into b to the power 3 କରିପାରୁଛି। ତ ସେମ୍ ଆଜ୍ ଏଠି ଦେଖ ପିଲେ, ଏଠି କ'ଣ କରିବା ନା 3 ର ପାୱାର 2, ସୋ 3 ର ପାୱାର ବି 2 କରିପାରିବ। ସେମ୍ ଆଜ୍ ଏଠି କରିବ କେତେ? 2 ର ପାୱାର 4 ଇଣ୍ଟୁ 3 ର ପାୱାର 4 ଇଣ୍ଟୁ 3 ର ପାୱାର କେତେ? 4 ଡିଭାଇଡେଡ୍ ବାय 3 ର ପାୱାର 16। ଏଇ ମେଥଡ ଶିଖ, ଆହୁରି ଗୋଟେ ମେଥଡ ଅଛି ଆର କହିବି ତୁମକୁ, ହେଲା? ଆହୁରି ଗୋଟେ ମେଥଡ ଅଛି ତୁମମାନଙ୍କୁ କହିବି। ଦେଖ, ଯେତେବେଳେ a to the power x multiplied by a to the power y, ଯେତେବେଳେ ଦେଖ ପିଲେ ବେସ୍ ଇକ୍ୱାଲ ଥିବ, ପାୱାର ଡିଫରେଣ୍ଟ ଥିବ ଏବଂ ଦିଟା ଯାକ ଏକ୍ସପୋନେନ୍ସିଆଲ ଫର୍ମ ଭିତରେ ତାଙ୍କର ମଲ୍ଟିପ୍ଲିକେସନ ଥିବ ଅପରେସନ୍ସ, ତ ପାୱାର ଦିଟା କଣ ହେଇଯିବ? ଆଡ ହେଇଯିବ ନା a to the power x plus y। Same as a to the power x divided by a to the power y subtract ହେଇଯିବ, a to the power x minus 1 divide ଥିଲେ। ଠିକ ଅଛି। ଦେଖ, ଏଠି ବେସ୍ ଇକ୍ୱାଲ ଅଛି, ତ କେତେ ହେଇଯିବ ରେ ବାବୁ? ନା ଏଠି 2 2 4 ହେଇଯିବ। ଏଠି କେତେ? 4 4 8। Yes or no? 4 4 8, okay. ତ ଏଇଟା ହେଇଯିବ 3 to the power 4 into 3 to the power 8 into 2 to the power 4 divided by 3 to the power 16। ପୁଣି ଏ ଦିଟାକୁ ଆଡ୍ କରିବ, 8 ପ୍ଲସ୍ 4, କାରଣ ବେସ୍ ଇକ୍ୱାଲ ଅଛି, ତ 3 to the power 12 into 2 to the power 4 by 3 to the power 16, 3 to the power 16। Yes or no? ତ ଏଠି କେତେ ହେଇଯିବ ନା 3 to the power 12 minus 16 into 2 to the power 4, that equal to 3 to the power 12 is 3 to the power minus 4 into 2 to the power 4। ତ ଆକୁ ତୁମେ ମାନେ କରିପାରିବ, ଯେତେବେଳେ ଆମର ନେଗେଟିଭ ଏକ୍ସପୋନେଣ୍ଟ ଥାଏ, ଟିକେ ହାୟର ଭର୍ସନ ଦଉଛି ପିଲେ, ସେତେବେଳେ ପଜିଟିଭ କରିବା ପାଇଁ ତାକୁ ରେସିପ୍ରୋକାଲ କରାଯାଏ। ତ 3 to the power minus 4 କୁ 1 by 3 to the power 4 କରିପାରିବ into 2 to the power 4 equal to 2 to the power 4 by 3 to the power 4। 2 to the power 4 ଯେ କେତେ ନା 16, ନା 16। 3 to the power 4 ଯେ କେତେ ନା 81। ତ 16 by 81 is your correct answer, option D। But ଏଇଟା ଗୋଟେ ମେଥଡ ଥିଲା, ତମେ ଏଠି କରିପାରିବ। ଦେଖ, ଏଇଠୁ ବି ଆନ୍ସର ବାହାରିଯିବ। 9 ଟାକୁ କରିଦିଅ 3 ର ସ୍କୋୟାର, ସ୍କୋୟାର ଅଛି, 3 ର ସ୍କୋୟାର ର ସ୍କୋୟାର, ଓକେ, ଇଣ୍ଟୁ 18 ଟାକୁ କରିଦିଅ ପିଲେ, 18 ଟାକୁ 6 into 3 to the power 4, 6 into 3 to the power 4 divided by 3 to the power 16, 3 to the power 16। ଦେଖ, ଏଇଟା ହେଲା କେତେ ପିଲେ? Power 3 to the power 4 into 6 to the power 4 into 3 to the power 4 by 3 to the power 16। ଏଠି 4 ଥର ଅଛି, ଏଠି 4 8 ଥର, ଏଠି କେତେ ଥର ଅଛି? 16। ତା ମାନେ 8 ପଳେଇଲା। Yes or no? 8 ପଳେଇଲା, ଠିକ ଅଛି। ତ ଏଠି ବି ତମେ ଭାଙ୍ଗି ପାରିବ, ଏକା କଥା, ଏଇଟା ବି ଟିକେ କମ୍ପ୍ଲିକେଟେଡ ହେଇଯିବ ପିଲେ। ତ ବୁଝା ପଡିଲା? କ୍ଲିୟର? ତ ଅପସନ 16 ବାଇ 81 ହେଲା। ନେକ୍ସଟ, ଏଇଟା କେତେ ହବ ପିଲେ? ଆନ୍ସର ହବ 0। ନା ସାର୍, କାହିଁକି ପିଲେ? ଯେତେବେଳେ ପ୍ରଥମେ ମୁଁ ବାର ବ୍ରାକେଟ ହଟେଇବି, ଏ ଦିଟା ତ 0 ହେଇଯିବ। ତ 1 ମାଇନସ୍ 0 ଯେ କେତେ? 1 ରୁ 0 ଗଲେ ନା 1। ଆଚ୍ଛା, ଏଠୁ 1 1, ଏ ବ୍ରାକେଟ ଯେତେବେଳେ ହଟେଇବି, ଏଠି 1 ମାଇନସ୍ 1, ଇଏ ଟୋଟାଲ କେତେ ହେଇଗଲା ନା ସାର୍ 0। ତାହେଲେ 1 ମାଇନସ୍ 1, ଇଏ ବ୍ରାକେଟ ଯେତେବେଳେ ହଟେଇବି, 1 ମାଇନସ୍ 1 କେତେ ହେଇଯିବ? ଏ ବ୍ରାକେଟ 1 ମାଇନସ୍ 0 ଯେ 1। ତାପରେ ଏଠି ଆସିଯିବ 1 ମାଇନସ୍ 1 ଯେ କେତେ? 0, ଅପସନ ଏ ହେଲା। ଠିକ ଅଛି। ତାପରେ ବି ଦେଖ, 6ଟା 1 ଅଛି, ହେଲା। ସେମ୍ କ୍ୱେଶ୍ଚିନ୍ ଏବେ କରିକି ଆସିଛେ। ପ୍ରଥମେ ଏଇ ପାର୍ଟଟା ଦେଖ, ଏଇ ପାର୍ଟଟା କେତେ ହଉଛି ନା ସାର୍, ଏଲସିଏମ ଯଦି 2 ନେବି, ଏଇଟା 4 ପ୍ଲସ୍ 1 ଯେ କେତେ? 5 ବାଇ 2। 5 ବାଇ 2 ଯେତେବେଳେ ଓଲଟିବ, ତ ଏଠି କେତେ ଅଛି ଦେଖ, 1 by 3 plus 2 by 5 by 2, yes or no? ତ 2 by 5 by 2 ଟାକୁ ମୁଁ କରିପାରିବି 2 into 2 by 5, ଯେ କେତେ? 4 by 5, that equal to 1 divided by 3 plus ଏଇଟା ହେଇଯିବ କେତେ? 4 divided by 5. Okay, so that equal to 1 divided by LCM ହେଇଯିବ 5, ଏଇଟା ହେଇଯିବ 15 plus 4, that equal to 1 by 19 by 5, ଓଲଟି ଗଲେ କେତେ ହେଇଯିବ? 5 by 19. Option B is your correct answer. Option B is your correct answer. ଆଚ୍ଛା, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଯେତେବେଳେ ଗୋଟେ ସଂଖ୍ୟା ମୁଁ ଲେଖିଲି 0.1 ଉପରେ ବାର, 0.1 ଉପରେ ମୁଁ ଯେତେବେଳେ ଗୋଟେ ବାର ଦେଲି, ହେଲା, ଆର ଅର୍ଥ ପିଲେ କଣ ବୁଝୁଛ? ତା ମାନେ ଇଏ ଯୋଉ ସଂଖ୍ୟାଟା 1, it is continue and so on, ହେଲା, and so on. ଏଇଟା ଗୋଟେ irrational number, non terminating but repeating, non terminating but repeating, ହେଲା। ଟର୍ମିନେଟିଂ ହବନି କିନ୍ତୁ ରିପିଟ୍ ହେଇ ଚାଲିବ। ସେଥିପାଇଁ ଆମେ କଣ କରେ, ଯେହେତୁ ଗୋଟିଏ ସଂଖ୍ୟା ରିପିଟ୍ ହେଉଛି, ସେଇ ସଂଖ୍ୟା ଉପରେ ଆମେ ବାର ଦେଇଦିଏ। ସେଇ ସଂଖ୍ୟା ଉପରେ ଆମେ ମାନେ କଣ କରେ ପିଲେ ନା ବାର ଦେଇ ଦିଅନ୍ତି। ଠିକ ଅଛି, ବାର ଦେଇଦିଏ। ଆଚ୍ଛା, ତା ଅର୍ଥ ପିଲେ ଏଠି ଯୋଉ 0.6 ବାର ଅଛି, ଆର ଅର୍ଥ 0.66 and so on. 0.7 bar ଯୋଉ ଅଛି, 0.777 and so on. Same as 0.8 bar, 0.888 and so on. 0.3 bar ଯୋଉ ଅଛି ତ 0.333 and so on. ପିଲା ଏମିତି ଏଇଟା ବୁଝ, ହେଲା। ବଟ୍ ଆର ଅର୍ଥ ହଉଛି ଏସବୁ, ହେଲା। କିନ୍ତୁ କିଛି ପିଲା ଥାଆନ୍ତି ଆଡିସନ ଦେଇଛି 6 bar plus 7 0.6 ସବୁ ତ ଆଡ୍ କରିଦିଅନ୍ତି। ଆଡ୍ କଲେ ଆନ୍ସର ଆସିବନି। ତା ମାନେ ଦେଖ କାହିଁକି ଆସିବନି, କାହିଁକି ନା 0.6 ବାର ର ମିନିଂ 0.6 ନୁହଁ ରେ ବାବୁ, 0.6 ସମଥିଙ୍ଗ ମାନେ କଣ୍ଟିନ୍ୟୁ 0.666 ସେଟା କଣ୍ଟିନ୍ୟୁ ହେଲା। ତ ତାକୁ ତମେ ମାନେ କେବେ ହେଲେ କହିପାରିବନି କି 0.6 ବାର ଅର୍ଥ ସେଇ 0.6 ରେ ହିଁ ସେ ବ୍ରେକ୍ ହେଇଗଲା ବୋଲିକି। ଯଦି କହିବ ସେମିତି ଆନ୍ସର ଭୁଲ ଆସିବ। ଦେଖ ତାର ଆକ୍ଚୁଆଲି ଭ୍ୟାଲୁ କେତେ ଆସୁଛି, ଏଇଟା ବୁଝିପାରିଲ? ହେଲା, ଏଇଟା ବୁଝିପାରିଲ? ତାର ଆକ୍ଚୁଆଲି ଭ୍ୟାଲୁ ଦେଖ, ମୁଁ ଲେଖିବି ଯଦି x ମୋର ଗୋଟେ, ମୁଁ ନେଲି ୟାକୁ 0.6 ବାର, ହେଲା, 0.6 ବାର ମୁଁ ଯେକୌଣସି ସଂଖ୍ୟା ନେଲି, ତାର ଅର୍ଥ ନା ସାର୍ 0.0.666 and so on and so on. ଆଚ୍ଛା, ମୁଁ ଯଦି ବୋଥ ସାଇଡରେ ଏପଟେ ଆଣ୍ଡ ଏପଟେ 10 ମଲ୍ଟିପ୍ଲାଏ କରିବି, କେତେ? 10 ମଲ୍ଟିପ୍ଲାଏ କରିବି, ତା ମାନେ ଏଠୁ 10 ଇଣ୍ଟୁ x, ଏଠି ବି ହେଇଯିବ 10 ଇଣ୍ଟୁ 10 ଇଣ୍ଟୁ 0.6 ବାର, ବା ତମେ 0.6 ବାର ଜାଗାରେ ତମେ ଲେଖିପାରିବ କେତେ? 0.66 and so on. Okay, clear? Okay, so that implies ଏଇଟା ହେଇଯିବ କେତେ ନା 10 into x ହେଇଯିବ 10x, 10 into x ହେଇଯିବ 10x। ଏଇଟା କେତେ ହେଇଯିବ? 10 into 0.6, ତ 6 ଏପଟକୁ ପଳେଇ ଆସିବ, yes or no? ତ 6.6, 10 into 6 କେତେ? 60, 10 into 6 60, yes or no? ହେଲା, ତ 6.6 bar, 6.6 bar। ଏଇଟା ତମେ ଇକ୍ୱେସନ 1 ଦେଇଥିବ, ଏଇଟାକୁ ତମେ ସମୀକରଣ 2 ଦେଇଥିବ। ଦେଖ ପିଲେ, ଦିଟାକୁ ମୁଁ ସବଟ୍ରାକ୍ଟ କରିବି, 10x minus x equal to 10x minus x equal to, ପିଲେ ଦେଖ, 6.6 bar minus 0.6 bar, ତ ଏଇଟା କଟିଯିବନି? ତ 6 ରୁ 0 ଗଲେ କେତେ? 6। ତ ଏଇଟା ହେଇଯିବ 9x equal to 6, so x equal to କେତେ ନା 6 by 9। ଏବେ ଜାଣିଲ ଆର ଭ୍ୟାଲୁ କେତେ ନା ଆର ଭ୍ୟାଲୁ ହେଇଯିବ ତମର 6 by 9, same as R value 7 by 9, R 8 by 9, R 3 by 9, ହେଲା। ଯଦି ଏଠି 0.06 ବାର ଥାନ୍ତା, 06 ବାର, ଦେନ୍ 100 ହେଇଥାନ୍ତା ରେ ବାବୁ। ଡେସିମାଲ ପରେ ଯେତେଟା ଜିରୋ ସେଇ ଅନୁସାରେ ମୁଁ ଏଠି 10 ମଲ୍ଟିପ୍ଲାଏ କଲି। ଯଦି ତିନି ଦିଟା ଥାନ୍ତା 100 କରିଥାନ୍ତି, ତିନିଟା ଥିଲେ 1000 କରିଥାନ୍ତି। ଏବେ ଦେଖ, ଇଏ ସବୁତକ ଲାଇକ୍ ଟର୍ମ ହେଇଗଲା ନା ନାଇଁ? ଇଏ ସବୁତକ ଲାଇକ୍, ଇଏ ସର୍ନ ତ ଏଲସିଏମ ହେଇଯିବ କେତେ? 9, 6 ପ୍ଲସ୍ 7 13, 13 8 21 plus 3 24, 21 plus 3 କେତେ? 24, 24।
4। ସୋ 24 ଟାକୁ ମୁଁ କରିପାରିବି, 24 ଟାକୁ ଦେଖ, 24 କୁ 3 ରେ କାଟିଲେ କେତେ? 8। ଆକୁ 3 ରେ କାଟିଲେ କେତେ? 9। ତ 8 ବାଇ 3। ସୋ ଡିଭାଇଡ କର, ଡିଭାଇଡ କର, 3 2 ଯା 6, ଓଲ୍ଲା କେତେ? 2। ତ ଡେସିମାଲ ଦିଅ, ଏଠି 0। ସୋ ଏଠି 0 ଆସିଲା ମାନେ ତମେ କ'ଣ କରିବ? କ'ଣ କରିବ ରେ ବାବୁ? ନା 3 6 ଯା 18, 3 6 ଯା 18, 2। ସେମ୍ ଆଜ୍ ଏଠି କେତେ ଦବ? 0 ଦେଲ। 3 6 ଯା କେତେ? 18, 3 6 ଯା 18, ଏଠି ଆସିଲା 2। ହେଲା ପିଲେ, ଏଇଟା ବା ଅଛି ସେଠି 2.6 ବାର ଆସିଯିବ, 66 ବାର, ବଟ୍ 2.66 ବାର ଆସୁନି, ମୋର ଆସୁଛି କେତେ? 8 ବାଇ 3। 8 ବାଇ 3 ମୁଁ ଯେତେବେଳେ ମିକ୍ସ ଫ୍ରାକ୍ସନ କରିବି, ଦେଖନ୍ତୁ, 3 ଇଣ୍ଟୁ 2 6 ପ୍ଲସ୍ 2। ହଁ, ମିକ୍ସ ଫ୍ରାକ୍ସନ କଲେ 2 ହୋଲ୍, ଏଇଟା ମିକ୍ସ ଫ୍ରାକ୍ସନ ଦେଇଦେଇଛି ତମକୁ 2 ହୋଲ୍ 2 ବାଇ 3, ତମେ ବାହାର କରିବା ଦରକାର ନାହିଁ। ତ option A is your correct answer, option A is your correct answer ପିଲେ। ଏ ଅପସନଟି ତୁମର ସଠିକ ହେଇଯିବ। Clear? Okay, next question number 9 ଦେଖ। କ୍ୱେଶ୍ଚିନ୍ ନମ୍ବର 9 କ'ଣ କହିଛି? 3 divided by 8 minus 5 divided by 4 minus 2 divided by 2 plus 8 by 3। ପିଲେ, ଏଠି ବାର ବ୍ରାକେଟ ନାହିଁ, ହେଲା। ତ ପ୍ରଥମେ ଏଇ ବ୍ରାକେଟଟାକୁ ହଟେଇବ, ୟେସ୍ ଅର୍ ନୋ? ତ ଏଠି ଦେଖ, ଏଇଟା ହଟେଇଲେ କେତେ ହେଇଯିବ ନା ସାର୍ 2 ଡିଭାଇଡେଡ୍ ବାଇ ଏଇଟା କେତେ ହେଇଯିବ? ଆଡ୍ କରିଦିଅ, ଏଇଟା 13, ଏଇଟା ହେଇଯିବ 26 ପ୍ଲସ୍ 8, ୟେସ୍ ଅର୍ ନୋ? 2 ଡିଭାଇଡେଡ୍ ବାଇ କେତେ ହେଇଗଲା? 26 ପ୍ଲସ୍ 8 ହେଇଗଲା କେତେ? 34 ବାଇ 13। ତ 2 into 13 by 34, that equal to 26 by 34। ତା ମାନେ ଏତକର ଭ୍ୟାଲୁ କେତେ ହେଇଗଲା? ଏତକର ଭ୍ୟାଲୁ 26 by 34। Okay, ତ ଏଇଟାକୁ ହଟାବେ, 8 ମାଇନସ୍ 3 କେତେ? 5, 8 ରୁ 5 ଗଲେ 3। So 3 divided by 26 by 34। So 3 into 34 by 26, 34 by କେତେ? 26। 3 into 34 by 26। ତ ଏଇଟା କେତେ ହେଇଯିବ ନା 3 4 ଯା 12, 2 ରଖିନେଲା 1, 3 3 ଯା 9 ପ୍ଲସ୍ 1 10 by 36। ତ 3 divided by 102 by 36। So 3 into 1, sorry, 3 into 36 by 102, 36 by 102। Okay, ତ ଦେଖ ପିଲେ, ଏଇଟା 3 3 ଯା 9, ଏଇଟା ହେଇଯିବ 3 4 ଯା 12। So 36 by 34, ଏଇଟା ହେଇଗଲା 36 by 34। ପିଲେ, 36 by 34 ଏଟା 2 ରେ କାଟୁନ, 18 2 ଯା କେତେ? 36, 17 2 ଯା 34। ତ 18 by 17 ଆନ୍ସର ଅଛି କି? 18 by 17 ଆନ୍ସର ତ ନାହିଁ। 18 by 17, 18 2 ଯା 36, 17 2 ଯା 34। ଓକେ, କୋଉଠି ଭୁଲ ରହିଲା ते क्रॉस चेक କରିଦିଅ। ତ 4 ମାଇନସ୍ 2 ହେଇଯିବ 2, 2 ଡିଭାଇଡେଡ୍ ବାଇ, ସୋ ଏଇଟା ହେଇଯିବ 13 ପଡ଼ିଲା ଏଲସିଏମ୍, ତ 26 ପ୍ଲସ୍ 8, 13 2 ଯା 26 plus 8, 34 by 13, 34 by 13। Okay, so 2 divided by 34 by 13 ହେଇଗଲେ, ତ 2 into 13 by 34। So 13, ଏଇଠି ତମେ କାଟି ପାରିଥାନ୍ତ ପିଲେ, ଏଇଠି ବି ତୁମେ ମାନେ ଆକୁ କାଟି ପାରିଥାନ୍ତ, କାଟି ପାରିଥାନ୍ତ। କୋଉଠି ନା ଏଇଠି ଦେଖ, 2 ଏଇଟା ହେଇଯାଏ କେତେ? 17 ଟୁ 34। ତ ଏଇଟା ତୁମର ହେଇଯାଇଥାନ୍ତା କେତେ ପିଲେ ନା 13 by 17, 13 by 17 ବି ତୁମେ କରିପାରିଥାନ୍ତ। ଓକେ, 13 by 17 ବି ତୁମେ କରିପାରିଥାନ୍ତ। ଠିକ ଅଛି, ହଉ, सॉरी, कृपया गलती हो गया बच्चों, माफ कर दो। ओके, सो 13 by 17, ଠିକ ଅଛି, 13 by 17 କ'ଣ ହେଲା? କେମିତି କାଟିଲି? ଏଟା 34 ହେଇଗଲା, ଏଇଟା ହେଲା 17 ଦୁଗୁଣେ 34। ଓକେ, ସୋ ଏତକର ଆନ୍ସର ଆସିଲା 13 by 17। ତ 8 ମାଇନସ୍ 5 କେତେ ନା ସାର୍ 3। ତ 3 divided by 13 by 17, That equal to 3 into 17 by କେତେ? 13। So 17 3 ଯେ କେତେ? 51 by 13। Okay, ତାହେଲେ 51 by 13, so 3 divided by 51 by 13, that equal to 3 into 3 into କେତେ ନା 13 by 51। ଏଇଟା କାଟିଦିଅ, 17, 13 by 17 ଆସୁଛି, 13 by 17, option A ଅଛି ରେ ବାବୁ, ବୁଝା ପଡ଼ିଲା? Option A is your correct answer. Okay, option A is your correct answer. Clear? Then question number 10 ଦେଖ। ଆଚ୍ଛା, ଏଇଟା ହଉଛି ପିଲେ କ୍ୟୁବ ରୁଟ୍। ଆମେ ଜାଣିଛେ 1 ର କ୍ୟୁବ କେତେ ନା ସାର୍ 1, ମାନେ 1 କୁ 3 ଥର ମଲ୍ଟିପ୍ଲାଏ କରାହେଇଛି। 2 ର କ୍ୟୁବ କେତେ ନା ସାର୍ 2 କୁ ମୁଁ 3 ଥର ମଲ୍ଟିପ୍ଲାଏ କଲେ ମୋ 2 ର କ୍ୟୁବ ଆସିବ କେତେ? 8। ସେମ୍ ଆଜ୍ 3 ର କ୍ୟୁବ ନା ସାର୍ 27, 4 ର କ୍ୟୁବ ନା ସାର୍ 64, 5 ର କ୍ୟୁବ ନା ସାର୍ 125, 6 ର କ୍ୟୁବ ନା ସାର୍ 216। ଓକେ, 216। ଏଠି ଦେଖିଲ କେତେ ଅଛି ନା 216 ଅଛି 6, ତ ତିନିଟା ଜିରୋ ଗୋଟେ ଜିରୋ ଆସିଯିବ, ତାମାନେ ଏଇଟା କେତେ ହେଇଗଲା ନା 60। ଏଇଟା ସ୍କୋୟାର ରୁଟ୍ ଅଛି ପିଲେ, 289 କାର ସ୍କୋୟାର ରୁଟ୍ ନା ସାର୍ 17 ର, ଏଇଟା 324 କାର ନା 18 ର। ଆଡ୍ କରିଦିଅ, 18 17 35, 60 35 କେତେ? 95। Option D is your correct answer. ଠିକ ଅଛି, ଠିକ ଅଛି, ଓକେ। ଆର ସରଳୀକୃତ ମାନ ପଚାରୁଛି ପିଲେ। ଏଇଟା 1, ଡିନୋମିନେଟରରେ 0 ଅଛି ଗୋଟେ, ତ ଏଇଟା କେତେ ହେଇଯିବ? 0.1। ଏଇଟା ହେଇଯିବ 0.01, ଏଇଟା ହେଇଯିବ 0.001। ଥାଉଜେଣ୍ଡ ଅଛି ପରା, ଡେସିମାଲ ପରେ ତିନିଟା ସଂଖ୍ୟା ରହିବ। ତ ଦେଖ ପିଲେ, ତ 0.1, 0.01, 0.001, ଆଉ ଗୋଟେ କେତେ? 1 ହେଲା। ତାମାନେ ଏଇଟା 0 କର, ଏଇଟାକୁ 0 କର, 0 କର, ଏଇଟା 0, ଏଇଟା 0, ଏଇଟା 0, ଫିଲିଂ କରିଦେଲ ପିଲେ। 1 1 1 1, 1.111। Option B is your correct answer. ହେଲା, option B is your correct answer. ଏମିତି ବି କରିପାରିବ ଦେଖ, ସ୍ମାର୍ଟ ଆପ୍ରୋଚ। କେତେ ଅଛି ପିଲେ ନା ଲାଷ୍ଟ ପଏଣ୍ଟ, ଲାଷ୍ଟ ସଂଖ୍ୟା କେତେ ଅଛି? 1000। ତା ମାନେ ତିନିଟା ଷ୍ଟେପ ଛାଡ଼ିକିରି ମୁଁ ଡେସିମାଲ ବସେଇବି, 1 2 3 ଡେସିମାଲ ବସେଇଦେଲି ଏଠି, ତ 1 ଏଠି 1 2 3, ବାସ୍ 1.111। Clear? 1.111। Question number 12 ହେଲା। ଏଇଟା ସେମ୍ ଆଜ୍ 2.5 କହିଲେ 25 by 10 divided by 0.5 କହିଲେ 5 by 10 into 0.1 କହିଲେ 1 by 10 minus 0.05 କହିଲେ 5 by କେତେ? 100 ହେଲା। ତ 25 by 10 ଏଟାକୁ 5 ରେ କାଟିଲେ 5 5 ଯା 25, 5 2 ଯା 10, ଡିଭାଇଡେଡ୍ ବାଇ ଏଇଟା ହେଇଯିବ 1 by 2 into 1 by 10 minus 5 by କେତେ? 100। 5 by 100 ଟାକୁ ତମେ ଆହୁରି ସିମ୍ପ୍ଲିଫାଇ କରିପାରିବ, 5 by 100 ଟାକୁ ତମେ ସିମ୍ପ୍ଲିଫାଇ କରିପାରିବ 1 by 20, 1 by 20 ବି ତୁମେ କରିପାରିବ। ସୋ 5 by 2 into କେତେ ହେଇଯିବ ନା ସାର୍ 2 by 1 into କେତେ? 1 by 10 minus 1 by 20। 2 2 କଟିଗଲା, ଏଇଟା କେତେ ହେଇଗଲା? 2। ତ 1 by 2 minus 1 by 20, 1 by 2 minus 1 by 20 ହେଲା। ବାକି ତମେ ଆନ୍ସର କାଢିବ ଏଇଟାକୁ ହେଲା। ଏଇଟା ମୁଁ ତମ ଉପରେ ଛାଡ଼ିଲି। Clear? Question number 13, question number 13 ପିଲେ, କ୍ୱେଶ୍ଚିନ୍ ନମ୍ବର 13 ଦେଇଛି 1 by 13, 1 by 13 bracket start 7 plus 2 into 5 into 11 plus 2 into 13 ର ସରଳ, 13 କୁ ସରଳ କଲେ କେତେ ହବ? ଦେଖ, 2 into 5 into 11 ଏଇଟା କେତେ ହେଇଯିବ? ଦେଖ, 1 by 13 into 7 plus ଏଇଟା ହେଇଯିବ କେତେ ପିଲେ? 2 into 5 ହେଲା 10 into 11 କେତେ? 110 plus 2 into 13 ହେଇଯିବ 26। ଆଡ୍ କରିଦିଅ, 1 by 13 ଏଇଟା ହେଲା ପିଲେ କେତେ? 110 26 ହେଇଗଲା 130, 136 plus 7, 143, 143। Okay, ତା ମାନେ 1 by 13 Into 143, that equal to 143 by 13. 13 1 जा 13, 13 1 जा କେତେ? 13 11. Option C is your correct answer. ବୁଝା ପଡ଼ିଲା ପିଲେ? ଅପସନ୍ ସି ହେଉଛି ତୁମମାନଙ୍କର ସଠିକ ଉତ୍ତର। ଅପସନ୍ ସି ହେଉଛି ତୁମମାନଙ୍କର ସଠିକ ଉତ୍ତର। ଠିକ ଅଛି? ଅପସନ୍ ସି ହେଉଛି ତୁମମାନଙ୍କର ସଠିକ ଉତ୍ତର। ଠିକ ଅଛି? ସେମ୍ ଆଜ ଦେଖ ଇଏ କ୍ୱେଶ୍ଚନ। ଆଗ ବାର ବ୍ରାକେଟ ହଟାଅ। ଓକେ, ଆଗ ବାର ବ୍ରାକେଟ ହଟାଅ। ତ 5 ମାଇନସ୍ 4 ମାଇନସ୍ ଏଟା କେତେ ହେଇଯିବ? 4 ମାଇନସ୍ 1 3, 5 ମାଇନସ୍ 3 ଯେ କେତେ ନା ସାର୍ 2। ଏଇଟା ହେଇଗଲା କେତେ ନା ସାର୍ 2। ଓକେ, ତ 16 ମାଇନସ୍ 2 ଯେ କେତେ ଏଇଟା ନା ସାର୍ 14। ଓକେ, ତ 18 ମାଇନସ୍ 14 ଯେ କେତେ ନା ସାର୍ 4। 18 ମାଇନସ୍ 14 ଯେ କେତେ ନା ସାର୍ 4। ଓକେ, ନା ସାର୍ 4। ଦେନ୍ 8 ମାଇନସ୍ 4 ଯେ କେତେ? 4। ଆନ୍ସର ହେଇଯିବ 4। Option C is your correct answer. Option C is your correct answer. ବୁଝା ପଡ଼ିଲା ପିଲେ? କ୍ଲିୟର? ସୋ ଇଏ ଥିଲା ଆଜିର କ୍ଲାସ ସରଳ କର ଉପରେ ନେଇକିରି। ପୁଣି ଦେଖା ହବା ପିଲେ ନେକ୍ସଟ ୱିକେଣ୍ଡରେ ଆଉ ଏକ ନୂଆ ଅଧ୍ୟାୟ ନେଇକିରି। ତ ସେ ପର୍ଯ୍ୟନ୍ତ ପଢ଼ାପଢ଼ି କର, ପ୍ରାକ୍ଟିସ କର। ଟିଲ୍ ଦେନ୍ ଭଲସେ ପ୍ରିପେୟାର କରିଥାଅ। ତାପରେ ପୁଣି ଦେଖା ହବ ନେକ୍ସଟ ୱିକେଣ୍ଡରେ। ସୋ କ୍ଲାସଟିକୁ ଏଇଠି ୱାଇଣ୍ଡ ଅପ୍ କରିବା। ଯେଉଁମାନେ ଲାଇଭ୍ ଦେଖୁଛ, କ୍ଲାସକୁ ଲାଇକ୍ କର, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଯେଉଁମାନେ ରେକର୍ଡେଡ଼ ଦେଖୁଛ, ସେମ୍ କଥା। Okay, my dear students, so କେମିତି କ୍ଲାସ୍ ଲାଗିଲା କାଇଣ୍ଡଲି ଫିଡ଼ବ୍ୟାକ୍ ଦେବ। ତ କ୍ଲାସଟାକୁ ଏଇଠି ୱାଇଣ୍ଡ ଅପ୍ କରିବା। So till then, that's all for today. Take care. Jay Jagannath. Thank you.